ଜୟଦେବ ବିହାର-ନନ୍ଦନକାନନ ରାସ୍ତାକୁ ଭିଡ଼ମୁକ୍ତ କରି ରାଜଧାନୀକୁ ସ୍ମାର୍ଟ ଏବଂ ସୁନ୍ଦର କରିବା ପାଇଁ ନିର୍ମାଣ ବିଭାଗର ମେଗା ପ୍ଲାନ୍। ଜନଗହଳିପୂର୍ଣ୍ଣ ଏହି ରାସ୍ତାକୁ ଏକ ସ୍ୱତନ୍ତ୍ର କରିଡର ବନାଇବା ପାଇଁ ନିଷ୍ପତ୍ତି ନେଇଛି ବିଭାଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। 952 କୋଟି ଟଙ୍କା ବ୍ୟୟରେ ଏହି ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ଏଥିରେ ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ ଚାରିଟି ଫ୍ଲାଏଓଭର ନିର୍ମାଣ କରାଯିବ। ଜୟଦେବ ବିହାର ଛକରେ 4 ଲେନ୍ ବିଶିଷ୍ଟ କେବୁଲ ଷ୍ଟେ ବ୍ରିଜ୍ କରିବା ପାଇଁ ଯୋଜନା ରହିଛି। ରାସ୍ତାର ମଝିରେ ମଝିରେ ଅଣ୍ଡରପାସ୍, ସବୱେ, ଅଣ୍ଡରଗ୍ରାଉଣ୍ଡ ପାର୍କିଂ ସହିତ ଦୋକାନ ବଜାର ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଏହି ରାସ୍ତାର ଦୁଇ ପାର୍ଶ୍ୱରେ 22,410ଟି ଗଛ ଲଗାଇବା ପାଇଁ ବି ଯୋଜନା ରହିଛି। ଟ୍ୱିନ୍ ସିଟି ଭିତରେ ଏହି ରୋଡ ଏକ ଆଧୁନିକ ଭିତ୍ତିଭୂମି ଭାବେ ପରିଗଣିତ ହେବା ସହିତ ରାଜଧାନୀ ଭୁବନେଶ୍ୱରକୁ ଏକ ନୂଆ ପରିଚୟ ପ୍ରଦାନ କରିବ। ସେହିଭଳି ଲୋକସେବା ଭବନର ବି ନବକଳେବର କରାଯିବ। ନୂଆ କରି ତିଆରି ହେବ ରାଜ୍ୟ ବିଧାନସଭା। ଗୋଟିଏ କ୍ୟାମ୍ପସରେ ରହିବ ଲୋକସେବା ଭବନ ଏବଂ ବିଧାନସଭା କୋଠା। ଏଭଳି ଏକ ମେଗା ପ୍ଲାନ୍କୁ ବାସ୍ତବ ରୂପ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। 3623 କୋଟି ଟଙ୍କା ବ୍ୟୟରେ ହେବ ଏହି ଅତ୍ୟାଧୁନିକ କମ୍ପ୍ଲେକ୍ସ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଆଜି ଏହି ନୂତନ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଯୋଜନା ଅନୁଯାୟୀ 71.13 ଏକର ଜାଗାରେ ଏହି କ୍ୟାମ୍ପସ ତିଆରି କରାଯିବ, ଯାହାକି ଲୋକସେବା ଭବନ ଏବଂ ମନ୍ତ୍ରାଳୟ ବିଲ୍ଡିଂ କ୍ୟାମ୍ପସ ଭାବେ ପରିଗଣିତ ହେବ। ଏଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ସହିତ ପାର୍କିଂ ଠାରୁ କଡ଼ା ସୁରକ୍ଷା ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଏବେର ଯେଉଁ ଲୋକସେବା ଭବନ ରହିଛି ତାର 68 ବର୍ଷର ପୁରୁଣା ହୋଇଯାଇଛି ଏବଂ ଏଠି ପାର୍କିଂ ଠାରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅସୁବିଧା ହେଉଥିବା କାରଣରୁ ଲୋକସେବା ଭବନ ଏବଂ ବିଧାନସଭାକୁ ମିଶାଇ ନୂଆ କ୍ୟାମ୍ପସର ପରିକଳ୍ପନା କରାଯାଇଛି। 6701 କୋଟି ଟଙ୍କାର 71ଟି ପ୍ରକଳ୍ପର ଲୋକାର୍ପଣ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେବାଶିଷ ସାସମଲ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ, ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋଟିଏ ପଟେ ଭୁବନେଶ୍ୱରକୁ ନୂଆ ରୂପ ତ ଅପରପକ୍ଷରେ ବିଧାନସଭା ସହିତ ଲୋକସେବାକୁ ବି ନୂଆ ରୂପ ଦିଆଯିବ।
ଦେଖନ୍ତୁ, ନିଶ୍ଚିତ ରୂପେ ଆପଣ ଚିତ୍ର ଦେଖିପାରୁଥିବେ କି କିଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଜାତୀୟ ସଡ଼କ ସୁରକ୍ଷା ମାସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଭେଟି ରାଜ୍ୟବାସୀଙ୍କୁ ଦେବାକୁ ଯାଉଛନ୍ତି ଏବଂ ସେଥିରେ ନିଶ୍ଚିତ ରୂପେ ଯୋଉ 6701 କୋଟି ଟଙ୍କାର ଯୋଉ 71ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି।
କେତେ ଉତ୍ସାହିତ ଆପଣ ନୂତନ ସେବାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉପସ୍ଥିତ ଅଛନ୍ତି, ତାକୁ କିଛି ଜଣାନ୍ତୁ।
କିନ୍ତୁ ସବୁଠାରୁ ବଡ଼ କଥା ରହିବ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ, ଜୟଦେବ ବିହାର-ନନ୍ଦନକାନନ ରାସ୍ତାକୁ ଭିଡ଼ମୁକ୍ତ କରିବା ପାଇଁ ଯୋଉ ମେଗା ପ୍ଲାନ ପ୍ରସ୍ତୁତ କରିଛନ୍ତି ମୋହନ ସରକାର, ତାକୁ ଆଜି ଲୋକାର୍ପଣ।
ମୋ ନାଁ ଦାମୋଦର ହୋତା ଆଜ୍ଞା। ନମସ୍କାର।
ବିଲକୁଲ ଦେବାଶିଷ ସାସମଲ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ଆଜି ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ତାହା ମୁଖ୍ୟମନ୍ତ୍ରୀଙ୍କ କର କମଳରେ କରାଯିବ। ଆପଣଙ୍କୁ ଆମେ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ପଟେ ନୂଆ ଲୋକସେବା ଭବନ କିଭଳି ହେବ ତାର ଗ୍ରାଫିକ୍ସ ଜରିଆରେ ପୁରା ଚିତ୍ର ଏବଂ ନୂଆ ଜୟଦେବ ବିହାର ରୋଡ କିଭଳି ଭାବରେ ହେବ ଇଏ ରାଜ୍ୟ ସରକାରଙ୍କ ପରିକଳ୍ପନା। ଆଉ ଗୋଟିଏ ପଟେ ଭୁବନେଶ୍ୱରକୁ ସୁନ୍ଦର ତା ସହିତ ସ୍ମାର୍ଟ ଏବଂ ଉନ୍ନତମାନର କରାଯିବା ପାଇଁ ପ୍ରୟାସ, ତ ଅପରପକ୍ଷରେ ଲୋକସେବା ଭବନ ସହିତ ବିଧାନସଭାକୁ କିଭଳି ଭାବରେ କରାଯିବ ତାର ପୁରା ବ୍ଲୁପ୍ରିଣ୍ଟ ବା ନକ୍ସା ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଦେବାଶିଷ ସାସମଲ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦେବାଶିଷ, ମୁଖ୍ୟମନ୍ତ୍ରୀ କେତେବେଳେ ଆସି ପହଞ୍ଚିବେ?
ଦେଖନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ଓକେ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚି ସାରିଛନ୍ତି ଏବଂ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ସଡ଼କ ସୁରକ୍ଷା ଯାହାକି ରହିଛି ମାସ ରହିଛି, ସେଇ ମାସର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତା ସହିତ ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଯୋଉ ଦୁଇଟି ମେଗା ପ୍ରକଳ୍ପ ରହିଛି, ସେଇ ମେଗା ପ୍ରକଳ୍ପର ଶୁଭାରମ୍ଭ କରିବେ। ଆଉ କିଛି ସମୟ ମଧ୍ୟରେ ଏହି ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ। ଜୟଦେବ ବିହାର-ନନ୍ଦନକାନନ ରାସ୍ତାକୁ କିଭଳି ଭାବେ ଭିଡ଼ମୁକ୍ତ କରାଯିବ, ସେଥିପାଇଁ ମେଗା ପ୍ଲାନ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ଏ ନେଇ ଆଜି 952 କୋଟି ଟଙ୍କା ବ୍ୟୟରେ ଏକ ସ୍ୱତନ୍ତ୍ର ପ୍ରକଳ୍ପର ଶିଳାନ୍ୟାସ କରାଯିବ, ଯାହାଦ୍ୱାରା ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକ, ଏଇ ଯୋଉ ଚାରୋଟି ଭିଡ଼ ଅଞ୍ଚଳ ରହିଛି, ସେଠାରେ କିଭଳି ଭାବେ ଭିଡ଼ ମୁକ୍ତ କରାଯିବ, ସେଥିପାଇଁ ଆଜି ସେଠାରେ ଫ୍ଲାଏଓଭର ନିର୍ମାଣ ପାଇଁ ମଧ୍ୟ ସେଠାରେ ବ୍ୟବସ୍ଥା କରାଯିବ ଏବଂ ଗୋଟେ ପ୍ରକଳ୍ପ ହାତକୁ ନିଆଯିବ।
ନମସ୍କାର ଆଜ୍ଞା। ମୋ ନାଁ ସୁମିତ୍ରା ବେହେରା। ଆମ ଘର ଘର ଏଠି।
ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଏଇ ଯୋଉ ପ୍ରକଳ୍ପ ରହିବ, ଏଇ ପ୍ରକଳ୍ପ କେବଳ ଭିଡ଼ ନିୟନ୍ତ୍ରଣ ନୁହେଁ ଏବଂ ପରିବେଶକୁ କିଭଳି ଭାବେ ସନ୍ତୁଳନ ରଖାଯିବ ସେଥିପାଇଁ ମଧ୍ୟ ରାସ୍ତାର ଦୁଇ କଡ଼ରେ ଗଛ ମଧ୍ୟ ଲଗାଯିବ ଏବଂ ତା ସହିତ କିଭଳି ଭାବରେ ବ୍ୟବସାୟିକ ଅନୁଷ୍ଠାନ ଗଢି ଉଠିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ।
ହଁ ସାର୍, ଟିକେଟ ବୁକିଂ ଆମର ଏଠି ଦରକାର ପଡ଼ିପାରେ।
ଏ ନେଇ ବଡ ପ୍ରକଳ୍ପ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ କରୁଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଆଉ ଗୋଟେ ବଡ ପ୍ରକଳ୍ପ ରହିବ ଯେତେବେଳେ ବିଧାନସଭା ଏବଂ ଲୋକସେବା ଭବନ। ଲୋକସେବା ଭବନ କଥା ଯଦି ଆମେ କହିବା, 68 ବର୍ଷର ପୁରୁଣା ଭବନକୁ ରିକନଷ୍ଟ୍ରକ୍ସନ କରିବାର କାର୍ଯ୍ୟ ହାତକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏଥିପାଇଁ ଏକ 3623 କୋଟି ଟଙ୍କାର ଏକ ବଡ ପ୍ରକଳ୍ପର ଘୋଷଣା କରାଯାଇଛି, ଯାହାଦ୍ୱାରା 73 ଏକର ପରିମିତ ଯାହାକି ରହିଛି ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପରେ ଲୋକସେବା ଭବନ ଏବଂ ବିଧାନସଭା ଦୁଇଟି ଅନୁଷ୍ଠାନ ଗୋଟିଏ ସ୍ଥାନରେ ହିଁ ରହିବ ଏବଂ ଏଥିପାଇଁ ଆଜି ଏହି ଲୋକସେବା ଭବନରେ ଏହାର ଶିଳାନ୍ୟାସ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶିଳାନ୍ୟାସ କରିବେ। ଏବଂ ଏହା ବ୍ୟତୀତ ଆହୁରି ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି ଯାହାକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେଥିମଧ୍ୟରୁ ଆପଣ ଦେଖନ୍ତୁ କିଭଳି ଭାବରେ ସଡ଼କ ସୁରକ୍ଷା କଥା ଯଦି ଆମେ ଆଲୋଚନା କରୁଛେ, ଯେହେତୁ ସଡ଼କ ସୁରକ୍ଷା ସପ୍ତାହ ଚାଲୁ ରହିଛି, ତେଣୁ ସଡ଼କ ସୁରକ୍ଷା ବା ଘାଟି ରାସ୍ତାରେ ଯେତେବେଳେ ଲୋକମାନେ ଯିବା ଆସିବା କରୁଛନ୍ତି ସେହି ସମୟରେ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ସେମାନେ ମଧ୍ୟ ଆଜି ସରକାରଙ୍କ ପକ୍ଷରୁ ଘାଟି ରାସ୍ତାରେ କିଭଳି ଭାବେ ସତର୍କ ସୂଚନା ଦିଆଯିବ ତାହାର ମଧ୍ୟ ଶୁଭ ଉଦ୍ଘାଟନ କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇ ସତର୍କ ସୂଚନା ଦିଆଯାଇପାରିବ, ଯାହାଦ୍ୱାରା ଆଉ ଦୁର୍ଘଟଣା ହୋଇପାରିବ ନାହିଁ। ଅନ୍ୟପଟେ ବୈଦ୍ୟୁତିକ ଯାନକୁ ପ୍ରୋତ୍ସାହନ ଦିଆଯାଉଛି, ସରକାର ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ପ୍ରୋତ୍ସାହନ ସେଇ କ୍ଷେତ୍ରରେ ରାସ୍ତା କଡ଼ରେ ଚାର୍ଜିଂ ଷ୍ଟେସନ ସବୁ କରାଯିବ, ତାହାର ମଧ୍ୟ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବସ୍ ସେବା ଅଧୀନରେ ବସ୍ ପରିଚାଳନା ମାର୍ଗ ଗୁଡ଼ିକର ପୁନରୁଦ୍ଧାର କରାଯିବ। 10ଟି ଜିଲ୍ଲାରେ 156.53 କୋଟି ଟଙ୍କାର ବ୍ୟୟରେ 14ଟି ଅଟଳ ବସଷ୍ଟାଣ୍ଡର ଲୋକାର୍ପଣ କରାଯିବ। ଆପଣ ଦେଖନ୍ତୁ, ଅଟଳ ବସଷ୍ଟାଣ୍ଡ କରିବା ପାଇଁ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ ଏବଂ ଆଜି ମଧ୍ୟ 10ଟି ଜିଲ୍ଲାରେ 14ଟି ଅଟଳ ବସଷ୍ଟାଣ୍ଡ କରାଯିବ, ତାହାର ଲୋକାର୍ପଣ ମଧ୍ୟ ଆଜି କରାଯିବାର କାର୍ଯ୍ୟକ୍ରମ ରହିଛି।
ଅତ୍ୟନ୍ତ ଲାଭଦାୟକ ହେବା। ଏ କ୍ଷେତ୍ରରେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲ ଅଛି, ଯାହା ଆପଣଙ୍କୁ ଏହି ସେବା ସମ୍ପର୍କରେ ଅଧିକ ସୂଚନା ଦେବ। ଆସନ୍ତୁ ଦେଖିବା ଅଡ଼ିଓ ଭିଜୁଆଲଟି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱରେ ଓଡ଼ିଶା ରାଜ୍ୟ ପରିବହନ ନିଗମ ଓଡ଼ିଶାବାସୀଙ୍କୁ ସୁରକ୍ଷିତ ବସ୍ ସେବା ଯୋଗାଇ ଦେଉଛି। OSRTC ଦ୍ୱାରା ପରିଚାଳିତ 2000ରୁ ଅଧିକ ବସ୍ ରାଜ୍ୟର ପ୍ରତ୍ୟେକ କୋଣକୁ ସଂଯୋଗ କରିବା ସହିତ ଅନ୍ୟ ରାଜ୍ୟ ସହ ମଧ୍ୟ ଯାତାୟାତ ସୁବିଧା ପ୍ରଦାନ କରୁଛି। ନାଗରିକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି 46 କୋଟି ଟଙ୍କା ପ୍ରକଳ୍ପ ବ୍ୟୟରେ 100ଟି ନୂତନ BS6 bus ପରିଚାଳନାରେ ଅଣାଯାଉଛି। ଏହି ବସ୍ ଗୁଡ଼ିକରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହି 100ଟି ନୂତନ ବସ୍ର ଲୋକାର୍ପଣ ଓଡ଼ିଶା ପରିବହନକୁ ପରବର୍ତ୍ତୀ ସୋପାନରେ ପହଞ୍ଚାଇବା ସହ ବିକଶିତ ଓଡ଼ିଶା ବିକଶିତ ଭାରତ ଗଠନରେ ଦେଉଛି ଅମୂଲ୍ୟ ଯୋଗଦାନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ଏ ନୂତନ ବସ୍ ସେବାର ଫ୍ଲାଗିଂ ଅଫ୍ ସେରିମନି କରିବେ। ସମସ୍ତଙ୍କୁ ଅନୁରୋଧ, କରତାଳି। B6 ସେବା ଆସି ପହଞ୍ଚିଲାଣି। ସୁରକ୍ଷିତ ଭାବରେ ସାଧାରଣ ଜନତା ଏ ବସ୍ ସେବାରେ ସାମିଲ ହେବେ, ସୁବିଧା ପାଇବେ। ପରିବହନ ବିଭାଗକୁ ବହୁତ ବହୁତ ଅଭିନନ୍ଦନ। ଫ୍ଲାଗ ଅଫ୍ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। BS6 ପରିଚାଳିତ ଏ ବସ୍ ପାଇଁ ବିଭାଗକୁ ବହୁତ ବହୁତ ଅଭିନନ୍ଦନ, ଜନସାଧାରଣଙ୍କୁ ମଧ୍ୟ ବହୁତ ଅଭିନନ୍ଦନ। ଆପଣମାନେ ଦେଖିପାରୁଛନ୍ତି ସୁସଜ୍ଜିତ ବସ୍ ଟର୍ମିନାଲରୁ ବାହାରୁଛି, ଯାହାକି BS6 facility ସହିତ ସବୁ ସାଧାରଣ ସୁବିଧା ଜନସାଧାରଣଙ୍କ ପାଇଁ, ଲାଇଟ୍ସଠୁ ନେଇ କ୍ଲିନ୍ ଭଲ ସିଟିଂ ବ୍ୟବସ୍ଥା। ତାଳିଟା ଭଲ ହଉନି ଆଜ୍ଞା, ବଡ଼ ତାଳିଟା ଦରକାର। କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ଅତିଥିମାନଙ୍କୁ, ବିଭାଗକୁ ଅନେକ ଅନେକ ଅଭିନନ୍ଦନ। ବଲୁନରେ ଫୁଲରେ ସଜାଇ ବସ୍ ଜନସାଧାରଣଙ୍କୁ ମନେ ପକାଇଦେବ ରାଜ୍ୟ ସରକାର ତାଙ୍କ ସୁରକ୍ଷା ପାଇଁ ପ୍ରତିବଦ୍ଧ। ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବୁ।
40 କୋଟି ଟଙ୍କା ବ୍ୟୟରେ ଆରମ୍ଭ କରାଯାଇଥିବା ଏ ବସ୍ ସେବା ଜନସାଧାରଣଙ୍କୁ ଗୋଟେ ଲକ୍ଜରୀ ଏଭ୍ରିଡେ ବସ୍ ଟ୍ରାଭେଲର ଅଭିଜ୍ଞତା ଦେବ, ଯାହା ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସଡ଼କ ସୁରକ୍ଷାକୁ ସୁଶାସନର ଅଂଶ କରାଯାଉ। ତେଣୁ କେଉଁ ଜିଲ୍ଲା ସଡ଼କ ସୁରକ୍ଷା ପାଇଁ କିଭଳି ଭାବରେ କାର୍ଯ୍ୟ କରୁଛି, ସେଥିପାଇଁ ବର୍ତ୍ତମାନ ରେଟିଂର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଜିଲ୍ଲା କେତେ ସଫଳତାର ସହିତ ସଡ଼କ ସୁରକ୍ଷା ନିୟମ ପାଳନ କରୁଛନ୍ତି, ତାକୁ ନେଇ 100ରୁ ମାର୍କ ଦିଆଯିବ। ଶ୍ରେଷ୍ଠ ଜିଲ୍ଲାଙ୍କୁ ମୁଖ୍ୟମନ୍ତ୍ରୀ ସମ୍ମାନରେ ସମ୍ମାନିତ ମଧ୍ୟ କରାଯିବ। ଏଥିସହିତ ଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ସଡ଼କ ସୁରକ୍ଷାର ସମସ୍ତ ନିୟମ ପାଳନକୁ ପ୍ରାଧାନ୍ୟ ଦିଆଯିବ। ଏହି ଆଧାରରେ ବିଦ୍ୟାଳୟ ଅଞ୍ଚଳରେ ସୁରକ୍ଷା ରେଟିଂର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କ୍ୟାପିଟାଲ ହାଇସ୍କୁଲ ଏବଂ ଭାବଗ୍ରାହୀ ଆଦର୍ଶ ଦୃଷ୍ଟିବାଧିତ ବିଦ୍ୟାଳୟ ଏଥିରେ ସାମିଲ ହୋଇଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ସମସ୍ତ ଶିକ୍ଷାନୁଷ୍ଠାନକୁ ଏଥିରେ ସାମିଲ କରିବାର ଯୋଜନା ଅଛି। ମୁଁ ଅନୁରୋଧ କରିବି, ଏ ସମ୍ବନ୍ଧୀୟ ସୂଚନା ପୁସ୍ତିକାର ଉନ୍ମୋଚନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏହି ସୂଚନା ପୁସ୍ତିକା ସମସ୍ତ ତଥ୍ୟ ସୂଚନା ଯୋଗାଇ ଦେବ, କୋଭଳି ଭାବରେ ସଡ଼କ ସୁରକ୍ଷାରେ ସମସ୍ତଙ୍କର ସହଭାଗିତା ରହିବା ଉଚିତ ଏବଂ ବିଦ୍ୟାଳୟ ଅଞ୍ଚଳରେ କୋଭଳି ଭାବରେ ଗାଡ଼ି ଚଲେଇବେ, କେଉଁ ସାବଧାନତା ଅବଲମ୍ବନ କରିବେ, ସେଥିନେଇ ଲୋକମାନଙ୍କ ପାଖରେ ସୂଚନା ପହଞ୍ଚାଇବା ପାଇଁ ମଧ୍ୟ ଏହି ପୁସ୍ତିକାରେ ସମସ୍ତ ବ୍ୟବସ୍ଥା ଅଛି। ଅଭିନନ୍ଦନ ବିଭାଗକୁ ଏତେ ସୁଚିନ୍ତିତ ଯୋଜନା ଏବଂ ପ୍ରୟାସ ପାଇଁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏହି ବିଶେଷ ଅବସରରେ ବୈଦ୍ୟୁତିକ ଯାନ ବ୍ୟବହାରକାରୀମାନଙ୍କ ପାଇଁ ସରକାରଙ୍କ ଦ୍ୱାରା 100ଟି ସ୍ଥାନରେ ଇଭି ଚାର୍ଜିଂ ଷ୍ଟେସନ ମଧ୍ୟ ସ୍ଥାପନ ହେଉଛି। ସେଥିମଧ୍ୟରୁ ଭୁବନେଶ୍ୱରରେ 15ଟି ସ୍ଥାନରେ ଚାର୍ଜିଂ ଷ୍ଟେସନର ଆଜି ଲୋକାର୍ପଣ କରାଯିବ। ତା ସହିତ ଘାଟି ରାସ୍ତାରେ ସଡ଼କ ସୁରକ୍ଷା ପାଇଁ ଏବଂ ଦୁର୍ଘଟଣାକୁ ହ୍ରାସ କରିବା ନିମନ୍ତେ ବାଣିଜ୍ୟ ପରିବହନ ବିଭାଗ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଇଆଇଟି ଭୁବନେଶ୍ୱର ସହଭାଗିତାରେ କଳିଙ୍ଗ ଘାଟିର ଉଭୟ ପାର୍ଶ୍ୱରେ ସତର୍କ ଘଣ୍ଟି ଲଗାଯାଇଛି ଏବଂ ଆଧୁନିକ ଜ୍ଞାନକୌଶଳ ସହାୟତାରେ ଏହାକୁ ଏଭଳି ଭାବରେ ପ୍ରସ୍ତୁତ କରାଯାଇଛି, ଯଦି କୌଣସି ପାର୍ଶ୍ୱରୁ ବି ଗାଡ଼ି ଆସୁଥିବ ତେବେ ଅପର ପାର୍ଶ୍ୱ ଗାଡ଼ିକୁ ଏହା ସତର୍କ ଘଣ୍ଟି ଜରିଆରେ ସୂଚିତ କରିବ, ଗାଡ଼ି ଚାଳକ ସତର୍କ ହେବେ, ଦୁର୍ଘଟଣା ହ୍ରାସ ହେବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ରିମୋଟର ବଟନ୍ ଚିପି ଏହି ସମସ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ।
ବିଶ୍ୱ, ଦେଶ କିମ୍ବା ଆମ ରାଜ୍ୟ ଓଡ଼ିଶା, ପ୍ରତିଦିନ ଏଠି ଲକ୍ଷ ଲକ୍ଷ ଲୋକ ଘରୁ ବାହାରନ୍ତି। କାହା ଆଖିରେ ସ୍ୱପ୍ନ ତ କାହାର କାନ୍ଧରେ ଦାୟିତ୍ୱ। କିଏ ଅଫିସକୁ ତ କିଏ ପାଠ ପଢ଼ିବାକୁ। ସମସ୍ତଙ୍କର ଆଶା ଗୋଟିଏ, ସୁରକ୍ଷିତ ଭାବେ ଘରକୁ ଫେରିବା। କିନ୍ତୁ ହଠାତ୍ ଏକ ଦୁର୍ଘଟଣା ଆଉ ସବୁକିଛି ବଦଳିଯାଏ। ସଡ଼କ ଦୁର୍ଘଟଣା ଆଜି ଏକ ନୀରବ ମହାମାରୀ। ହଜାର ହଜାର ମୂଲ୍ୟବାନ ଜୀବନ ଅକାଳରେ ଝରିଯାଉଛି। ଏହି ମୃତ୍ୟୁ କେବଳ ସଂଖ୍ୟା ନୁହେଁ, ଏହା ହେଉଛି ଲୁହରେ ଭିଜିଥିବା ଗୋଟିଏ ଗୋଟିଏ ସଂସାର। ଏହି ଆହ୍ୱାନର ମୁକାବିଲାକୁ ଏକ ମିଶନରେ ପରିଣତ କରିଛନ୍ତି ସରକାର। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦର୍ଶୀ ନେତୃତ୍ୱ ଏବଂ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ତତ୍ତ୍ୱାବଧାନରେ ସଡ଼କ ସୁରକ୍ଷା କ୍ଷେତ୍ରରେ ନିଆଯାଉଛି ନିରନ୍ତର ପଦକ୍ଷେପ। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନରେ ସ୍ୱଚ୍ଛତା ପାଇଁ ଏଡିଟିଏସ୍, ଗାଡ଼ିର ଫିଟନେସ୍ ପରୀକ୍ଷାରେ ପାରଦର୍ଶିତା ପାଇଁ ଏଟିଏସ୍, ବେଆଇନ ପାର୍କିଂ ସମସ୍ୟା ଦୂର ପାଇଁ ଟ୍ରକ୍ ଟର୍ମିନାଲ ଏବଂ ଘାଟି ରାସ୍ତାରେ ସତର୍କ କରାଇବା ପାଇଁ ଅଭିନବ ଘାଟ ୱାର୍ଣ୍ଣିଂ ସିଷ୍ଟମ। ସୁରକ୍ଷା ଆରମ୍ଭ ହୁଏ ସଚେତନତାରୁ। ଆଇଆଇଟି ମାଡ୍ରାସ ସହ ଚୁକ୍ତି ହେଉ କି ସଡ଼କ ସୁରକ୍ଷା ସଙ୍ଗୀତ, ବିକଶିତ ଓଡ଼ିଶାର ଲକ୍ଷ୍ୟ ସାକାର ପାଇଁ ସଡ଼କ ଭିତ୍ତିଭୂମିର ବିକାଶ ସହ ସୁରକ୍ଷିତ ଭବିଷ୍ୟତ ପିଢ଼ି ଗଢ଼ିବାକୁ ସରକାର ଦେଇଛନ୍ତି ପ୍ରାଧାନ୍ୟ। ରକ୍ଷକ ଓ ଜୁନିୟର ରକ୍ଷକ ପ୍ରଶିକ୍ଷଣ ଓ ସ୍କୁଲ ଜୋନ୍ ରେଟିଂ ସିଷ୍ଟମ ଭଳି ନୂଆ ପରିକଳ୍ପନା, ଦକ୍ଷ ଚାଳକ ସୃଷ୍ଟି ପାଇଁ ବିଶ୍ୱସ୍ତରୀୟ ଭିତ୍ତିଭୂମି ସହ ସୁବାହକ ପ୍ରଶିକ୍ଷଣ, ପୁଣି ଆମ ସୁବାହକ ଓ ସୁବାହକ ସୁବିଧା। ସାରା ଦେଶରେ ଆଜି ଉଚ୍ଚ ପ୍ରଶଂସିତ ହେଉଛି ଓଡ଼ିଶା। ତଥ୍ୟଭିତ୍ତିକ ଗବେଷଣା ଓ ପଦକ୍ଷେପ ପାଇଁ ସଡ଼କ ସୁରକ୍ଷା ଡ୍ୟାସବୋର୍ଡ, ଶୂନ ଦୁର୍ଘଟଣା ଦିବସ, ଶୂନ ମୃତାହତ ପକ୍ଷ, ସଡ଼କ ସୁରକ୍ଷା ମାସ। ବେପରୁଆ ଚାଳକଙ୍କୁ ନିୟନ୍ତ୍ରଣ ପାଇଁ IEMS ଓ ଇ ଡିଟେକ୍ସନ ଭଳି ସ୍ମାର୍ଟ ଏନଫୋର୍ସମେଣ୍ଟ। ସଡ଼କ ସୁରକ୍ଷାକୁ ସୁଶାସନର ଅଂଶ କରି ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସଡ଼କ ସୁରକ୍ଷା ସମ୍ମାନ। ପରିବହନ କ୍ଷେତ୍ରରେ ପରିବେଶ ସନ୍ତୁଳନ ଏକ ପ୍ରମୁଖ ଲକ୍ଷ୍ୟ। ବୈଦ୍ୟୁତିକ ଯାନକୁ ପ୍ରୋତ୍ସାହନ ଦେବା ପାଇଁ ସବସିଡି ଓ ଏବେ ସାର୍ବଜନୀନ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ଷ୍ଟେସନର ଲୋକାର୍ପଣ। ଦୁର୍ଘଟଣା ପ୍ରବଣ ଜିଲ୍ଲାକୁ ଦିଆଯାଇଛି ସ୍ୱତନ୍ତ୍ର ଦୃଷ୍ଟି। ଗଞ୍ଜାମରୁ ସୁନ୍ଦରଗଡ଼, ସହରରୁ ଗାଁ, ସବୁଠି ଜାରି ରହିଛି ନିଷ୍ଠାର ସହ ଉଦ୍ୟମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ ଆଜି ପାଲଟିଛି ଏକ ଜନ ଅଭିଯାନ। ଦୁର୍ଘଟଣାଗ୍ରସ୍ତଙ୍କୁ ଚିକିତ୍ସା ସୁବିଧା, ସାହାଯ୍ୟ କରୁଥିବା ବ୍ୟକ୍ତିଙ୍କୁ ମିଳୁଛି ସମ୍ମାନ। ଜୀବନ ରକ୍ଷାର ଏହି ସଂକଳ୍ପ ସହ ଯୋଡ଼ି ହେଉ ଆପଣଙ୍କ ସହଯୋଗ। ଆସନ୍ତୁ ସଡ଼କ ସୁରକ୍ଷା ନିୟମ ପାଳନ କରିବା, ସଂସ୍କୃତି ସମ୍ପନ୍ନ ଆମ ଓଡ଼ିଶାକୁ ଦୁର୍ଘଟଣା ମୁକ୍ତ ରାଜ୍ୟ ଭାବେ ଗଢ଼ି ତୋଳିବା।
ସୁନ୍ଦର କ୍ଷୁଦ୍ର ଚିତ୍ର ପାଇଁ ଧନ୍ୟବାଦ। ଉନ୍ନତ ଜ୍ଞାନ କୌଶଳ ପ୍ରୟୋଗରେ ଦୁର୍ଘଟଣା କମିବ, ସଡ଼କ ଜନ ଜୀବନ ସୁରକ୍ଷିତ ହେବ, ଏ ପ୍ରତିବଦ୍ଧତା ବିଭାଗର, ରାଜ୍ୟ ସରକାରଙ୍କର। ବନ୍ଧୁଗଣ, ମହିଳା ସଶକ୍ତିକରଣର ଏକ ନୂତନ ଅଧ୍ୟାୟ ଭାବେ ସରକାର ଆତ୍ମନିର୍ଭର ମହିଳା ଆମ ସୁବାହକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସରକାର ଗ୍ୟାରେଣ୍ଟିରେ କାର୍ କିଣିବା ପାଇଁ ବ୍ୟାଙ୍କ ସହିତ ସୁଧମୁକ୍ତ ଋଣ ପ୍ରଦାନ କରାଯାଉଛି। ସାଧାରଣ ମହିଳା ଗାଡ଼ି ଚାଳକଙ୍କୁ ଗାଡ଼ି ମାଲିକ କରାଇ ଆର୍ଥିକ ରୋଜଗାର ବୃଦ୍ଧିର ସୁଯୋଗ ଦେଉଛନ୍ତି ସରକାର। ଏ ଧାରାରେ 5 ଜଣ ଗାଡ଼ି ଚାଳିକାଙ୍କୁ ଚାବି ପ୍ରଦାନ କରାଯାଇଛି। ସେମାନେ ହେଉଛନ୍ତି ସୁଶ୍ରୀ ଶତାବ୍ଦିକା ପଣ୍ଡା, ଶ୍ରୀମତୀ ସନ୍ତୋଷୀ ଦେव, ଶ୍ରୀମତୀ ଉଷାରାଣୀ ସାହୁ, ଶ୍ରୀମତୀ ଧରିତ୍ରୀ ସାହୁ, ଶ୍ରୀମତୀ ଜାନକୀ ସାହୁ। ଏ ବିଶେଷ ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆଉ ଜଣେ ଗାଡ଼ି ଚାଳିକା ସୁଚିତ୍ରା ସେଠୀଙ୍କୁ ସେ ଗାଡ଼ି ଚାବି ପ୍ରଦାନ କରିବେ। ଅନୁଭବ କରିବେ କି ଆପଣ ଦୂରରେ ଆସୁଥିଲେ। ଗୋଟିଏ ଫଟୋଚିତ୍ର ଶତାବ୍ଦିକା, ସନ୍ତୋଷୀ, ଉଷାରାଣୀ, ଧରିତ୍ରୀ, ଜାନକୀ ଏବଂ ବର୍ତ୍ତମାନ ଚାବି ପାଇଥିବା ସୁଚିତ୍ରା ସେଠୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ। ମହିଳାମାନେ ଚମତ୍କାର ଗାଡ଼ି ଚଲେଇବେ, ନିଜ ଗାଡ଼ି ଚଲେଇବେ, ବେଶୀ ପ୍ରଫିଟ୍ କରିବେ। ମହିଳା ସଶକ୍ତିକରଣର ଇଏ ଗୋଟେ ଅନନ୍ୟ ଦୃଶ୍ୟ। ସେଇ ହିସାବରେ ଆଜ୍ଞା ତାଳିଟା ଆଦୌ ହଉନି, ବଡ଼ ତାଳିଟେ ଦିଅନ୍ତୁ ଆମ ଅପାମାନଙ୍କ ପାଇଁ, ଯେଉଁମାନେ ଚମତ୍କାର ଗାଡ଼ି ଚଲେଇକି ସୁନ୍ଦର ଉଦାହରଣ ସୃଷ୍ଟି କରିବେ। ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ।